ଗାଁକୁ ଆସିଛି ମାନେ ସାଙ୍ଗସାଥିଙ୍କ ସହିତ ଭୋଜି ଟିକେ ନହେଲେ ତ ହବନି। ଆଉ ଭୋଜି ପୁଣି ଆମ ଗାଁରେ ହବନି, ଆମେ ସିଧା ବାହାରିଲୁ ଜାହାନିଆ। ଜାହାନିଆରେ ଥିବା ଝାଉଁବଣ ଆଉ ତା ସାଙ୍ଗକୁ ସମୁଦ୍ରର ସାଉଣ୍ଡ, ସେ ମଜାଟା ଟିକେ ଅଲଗା ହିଁ ଥାଏ। ରୋଷେଇ ପାଇଁ ସବୁ ଜିନିଷ ଧରିକି ଆମେ ଜାଗା ମୁଣ୍ଡରେ ପହଞ୍ଚି ଆମ କାମରେ ଲାଗିଗଲୁ। ଏପଟେ ଆମର ସବୁ ପରିବାପତ୍ର କଟାକଟି ଚାଲିଛି, ତା ଉପରେ ଆମେ ଫାଷ୍ଟ ଭାତଟା ବି ବସେଇ ଦେଲୁ। ଆଉ ଭାତ କାମ ସରିଗଲା ପରେ ଏବେ ଆମର ମେନ୍ କାମ ଚିକେନ ବନେଇବା। କଡ଼େଇରେ ତେଲ ସହ ଗୋଟା ମସଲା ଆଉ ତା ଉପରେ ପିଆଜ ପକେଇ ମୁଁ ରୋଷେଇ କାମ ଷ୍ଟାର୍ଟ କରିଦେଲି। ଆଉ ଯେବେଠୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇଲାଣି, ଇଏ ଶଳା ଆଉ କେହି ରୋଷେଇ କରୁନାହାନ୍ତି, ମତେ ଧରେଇ ନଉଛନ୍ତି। ଆଉ ଇଏ ରୋଷେଇ କରିବା ଚକ୍କରରେ ଏମାନଙ୍କ ଯୋଗୁଁ ମୁଁ ଏଇଟା ବି ଭାବିଲିଣି କି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇ ଠିକ କରୁଛି କି ଭୁଲ କରୁଛି। ସେ ଯାହା ବି ହଉ, ସାଙ୍ଗସାଥି ସହିତ ମିଶିକି ରୋଷେଇ କରିବାର ମଜା ଅଲଗା ହିଁ ଥାଏ। ଆଉ ଆମ ଘର ପାଖରୁ ଜାହାନିଆ 25-30 କିଲୋମିଟର ହେଇକିରି ବି ଜାହାନିଆ ଆମ ଘର ଟାଇପର ଲାଗୁଛି। ସବୁଦିନ ଆମେ ଯାଇ ଜାହାନିଆ। ଏବେ ତ ଗୋଟେ ପ୍ରକାର ଆମେ ବହୁତ କମ ଟାଇମ ଜାହାନିଆ ଯାଉଛୁ। ସବୁ ସାଙ୍ଗ ପିଲା ନିଜ ନିଜ କାମରେ ଲାଗିଗଲେଣି, ଆଉ କିଏ କୋଉଠି ଅଛନ୍ତି ତା ପତା ହାତ ନାହିଁ। ଯେତେବେଳେ ଗାଁକୁ ଯାଉ ଜାହାନିଆ ଟିକେ ଯାଉ। ହେଲେ ଯୋଉ ଟାଇମରେ ଆମେ କଲେଜରେ ପଢୁଥିଲୁ, ସେ ଟାଇମରେ ସପ୍ତାହକୁ 2-3 ଥର ଖଣ୍ଡେ ଆମେ ଜାହାନିଆ କମ୍ପଲସରି ଯାଉ। ଆଉ ଏବେ ବି ଆମ ରୋଷେଇବାସ ସବୁ ସରିଗଲାଣି, ଆମେ ସିଧା ସମସ୍ତେ ବସି ପଡ଼ିଲୁ ଏକାଠି ଖାଇବା ପାଇଁ। ଆଉ ସାଙ୍ଗମାନଙ୍କ ସହିତ ଏଇ ମଜାମସ୍ତିଟା ଏବେ ତ ଆଉ ହେଇପାରିବନି, ଆଉ ଥରେ ଗାଁକୁ ଗଲେ ସେ ଟାଇମରେ ପୁଣି ଜାହାନିଆ ଯିବୁ। ରୋଷେଇବାସ ସାରି ଯେତେବେଳେ ମୁଁ ଜିନିଷ ଥୋଇବାକୁ ଗଲି, ଏଠି ଗୋଟେ ଅଜବ ଜିନିଷ ମୁଁ ଦେଖିଲି। ଉପରେ କିଛି ଗଛ ପଛ ନାହିଁ, କିନ୍ତୁ ଏଠି ଖରା ପଡିଛି, ଏଠି ଛାଇ ଅଛି, କେମିତି କେଜାଣି। ବାକି ଏବେ ଆମର ସବୁ କାମ ସରିଗଲା, ଆମେ ସିଧା ଯେମିତି ଯାଇଥିଲୁ ସେମିତି ରିଟର୍ନ କରିଗଲୁ। ବାକି ରିଟର୍ନ କଲାବେଳେ ଆମ ଗାଁ ପାଖ ଦୀପକ ଭାଇଙ୍କ ଦୋକାନରୁ ଟିକେ ବରା ଚପ ଖାଇକିରି ଆମେ ଫାଇନାଲି ଘରକୁ ଫେରିଲୁ।